ବାବା ଭୁଜାଖିଆ ପୀରବାବାଙ୍କ 80ତମ ବାର୍ଷିକ ଉତ୍ସବ ଉର୍ସ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ବାଲେଶ୍ୱର ସହରର ସୁନହଟ ସ୍ଥିତ ବାବାଙ୍କ ଆସ୍ଥାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯୁବ ସଂଗଠକ ସାହିରୁଲ ହକ୍ ଏଥିରେ ଅଧ୍ୟକ୍ଷତା କରିଥିଲେ। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ପୌରାଧ୍ୟକ୍ଷା ସବିତା ସାହୁ, ଯୁବ ସଂଗଠକ ଭାଗବତ ସାହୁ, ସଲିମ ରାଜା, ସନତ ଦାସ, କୋଷାଧ୍ୟକ୍ଷ ସାୟଦ ଅବଦୁଲ୍ଲା ଅଲ କାଦ୍ରେ, ଚିନ୍ମୟ ବିଶ୍ୱାଳ ପ୍ରମୁଖ ଏଥିରେ ଯୋଗଦେଇ ଅନ୍ୟାନ୍ୟ ବର୍ଷ ଭଳି ଆସନ୍ତା 24 ତାରିଖରୁ ଆରମ୍ଭ ହେଉଥିବା ବାବାଙ୍କ 80ତମ ଉର୍ସ ଉତ୍ସବକୁ କିପରି ଶାନ୍ତି ଶୃଙ୍ଖଳାରେ ପାଳନ ହେବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଭାଇଚାରାର ପ୍ରତୀକ ଭାବେ ଭୁଜାଖିଆ ବାବାଙ୍କର ବାର୍ଷିକ ଉତ୍ସବ ବାଲେଶ୍ୱର ସହର ପାଇଁ ବେଶ୍ ଗୁରୁତ୍ୱ ବହନ କରିଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ମହା ଆଡମ୍ବର ସହକାରେ ଏହି ଉତ୍ସବ ପାଳନ ହେବ ବୋଲି ବିଧାୟକ ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ। ବାବାଙ୍କ ଉର୍ସ ଉତ୍ସବକୁ ଅଧିକ ଭାବ ଗମ୍ଭୀର ଓ ଆକର୍ଷଣୀୟ କରିବା ପାଇଁ ସମସ୍ତ ଦିଗ ପ୍ରତି ଦୃଷ୍ଟି ପ୍ରଦାନ ସହ ପୂର୍ବବର୍ଷ ଭଳି ସମସ୍ତେ ସାହାଯ୍ୟ ସହଯୋଗ କରିବା ନିମନ୍ତେ ଏହି ବୈଠକରେ ସହମତି ପ୍ରକାଶ ପାଇଥିଲା। ଭୁଜାଖିଆ ପୀର ପରିଚାଳନା କମିଟିର ସଦସ୍ୟ ଶେଖ ଅବଦୁଲ ମୋହିତ ଏଥିରେ ପ୍ରାଥମିକ ସୂଚନା ସହିତ ଉର୍ସ ଉତ୍ସବର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଚଳିତ ବର୍ଷ ଧାର୍ଯ୍ୟ ସମୟ ନିର୍ଘଣ୍ଟ ମଧ୍ୟରେ ନିଷ୍ଠାର ସହ ବାବାଙ୍କ ଉର୍ସ ପାଳନ ପାଇଁ ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ବାବାଙ୍କ ଉତ୍ସବ ଆସନ୍ତା 24 ତାରିଖରୁ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଶେଷ ପାଇଁ ନିଷ୍ପତ୍ତି ନିଆଯାଇଛି। ବାବାଙ୍କର ଏହି 80ତମ ଉତ୍ସବକୁ ଶୃଙ୍ଖଳାର ସହ ପାଳନ ପାଇଁ ସେମାନେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ସେହିପରି ଶେଖ ରଫିକ, ସମ୍ପାଦକ ଶେଖ ଜହିରୁଦ୍ଦିନ, ଶେଖ ଅବଦୁଲ ବୁରହାନ, ଦିଲଦାର ହୁସେନ, ଶେଖ ସମସୁଦ୍ଦିନ, ଶେଖ ନଇମ, ଶେଖ ଇସଲାମ ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି ପ୍ରସ୍ତୁତି ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଭୁଜାଖିଆ ପୀର ପରିଚାଳନା କମିଟି ସମ୍ପାଦକ ଶେଖ ଜାହିରୁଦ୍ଦିନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ବାବା ଭୁଜାଖିଆ ପୀରଙ୍କ ମ୍ୟାନେଜିଂ କମିଟି ତରଫରୁ ବାବା ଭୁଜାଖିଆ ପୀରଙ୍କର ଯେଉଁ 80ତମ ବାର୍ଷିକ ଉତ୍ସବ ହେବ, ତା ପାଇଁ ପ୍ରସ୍ତୁତ ବୈଠକ ଏବଂ ଶାନ୍ତି କମିଟିର ମିଟିଂ ଆଜି ଆୟୋଜନ କରାଯାଇଥିଲା। ତ ଏହି ଅବସରରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି ଯେ ବାବାଙ୍କ ଆଶୀର୍ବାଦରେ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ କରାଯାଏ, ଖୁବ୍ ଶାନ୍ତିପୂର୍ଣ୍ଣ ଭାବେ କରାଯାଏ। ଏ ବର୍ଷ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ କମିଟି ତରଫରୁ ନିଆଯାଇଛି ଏବଂ ସହରର ବିଭିନ୍ନ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ହେଇଛି। ତ ମୁଁ ଆଶା କରିବି, ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ହୁଏ, ଜିଲ୍ଲା ପ୍ରଶାସନଙ୍କ ସହଯୋଗ ଏବଂ ଆମର ଜେନେରାଲ ପବ୍ଲିକଙ୍କ ସହଯୋଗରେ ହୁଏ, ସେ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବେ ହେବ। ଏବଂ ଆମେ ଯେହେତୁ ଇଲେକ୍ସନ୍ ଇୟର୍ ଅଛି ଏ ବର୍ଷ, ଆମେ ସମସ୍ତେ ମଧ୍ୟ ଯତ୍ନବାନ ହେବା ଯେ ଖୁବ୍ ଶାନ୍ତିପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ କରାଯିବ। ବାବାଙ୍କର ଆଶୀର୍ବାଦ ସବୁବେଳେ ଆମମାନଙ୍କ ଉପରେ ରହିଛି। ଯେତେବେଳେ ବି ଆମେ ବିପଦରେ ପଡ଼ିଛୁ, ସମସ୍ତେ ବାବାଙ୍କ ଆଶୀର୍ବାଦ ନେଇ ଆମେ ସେଥିରୁ ବାହାରିଛୁ। ତ ବାବାଙ୍କ କାର୍ଯ୍ୟକ୍ରମ ପାଇଁ ସମସ୍ତେ ସହଯୋଗ କରିବେ। ଜାତି ଧର୍ମ ନିର୍ବିଶେଷରେ ବାଲେଶ୍ୱର ଗୋଟେ ଦିଗ୍ଦର୍ଶନ ଦେଇଛି ଯେ ସମସ୍ତ ପର୍ବ ଆମେ ଶାନ୍ତିପୂର୍ଣ୍ଣ ଭାବେ ସବୁ ଜାତିର ଲୋକମାନେ ମିଶିକି କରୁ। ଏ ବର୍ଷ ମଧ୍ୟ ସମସ୍ତଙ୍କ ସହଯୋଗ ରହିବ ଏବଂ ବିଶେଷ କରି ଏ ବର୍ଷ ଯେହେତୁ ଇଲେକ୍ସନ୍ ଇୟର୍, ଆମେ ସମସ୍ତେ ଟିକେ ଯତ୍ନବାନ ହେବା ଯେ ଶାନ୍ତି ଶୃଙ୍ଖଳା ଭାବେ ତାକୁ ପାଳନ କରିବା।
80ତମ ଭୁଜାଖିଆ ପୀର ବାବାଙ୍କର ଆଜି ପ୍ରସ୍ତୁତି ବୈଠକ। ଯେଉଁଭଳି ପ୍ରତିବର୍ଷ ଯେଉଁଭଳି ହୁଏ, ଏ ବର୍ଷ ମଧ୍ୟ ନିଶ୍ଚିତ ସେଇଭଳି ଭାବେ ହେବ। ଯେହେତୁ ଏଥର କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ତଥାପି ପ୍ରଶାସନ ତାର ତା ବାଟରେ ଯିବ। ସେ ଯେଉଁଭଳି ହେଲ୍ପ କରିବା କଥା କରିବ। ମ୍ୟୁନିସିପାଲିଟି ଇଏରେ ଆମେ ଯେଉଁଭଳି ଭାବେ ହେଲ୍ପ କରିବା କଥା, ଆମେ ନିଶ୍ଚିତ ଭାବେ କରିବୁ। ଆଉ ଆଜି ପ୍ରସ୍ତୁତି ବୈଠକ ଥିଲା, କେଉଁଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ପାଳନ କରାଯିବ ସେ ବିଷୟରେ ଆଲୋଚନା ଥିଲା। ଇଏ ତ ନିଶ୍ଚିତ ଭାବେ ଯେଉଁଭଳି ଶାନ୍ତି ଶୃଙ୍ଖଳା ଭାବେ ପାଳନ କରାଯାଏ, କାହିଁକି ନା ଇଏ ପର୍ବ ଭୁଜାଖିଆ ପୀର ବାବା ହିନ୍ଦୁ ମୁସଲମାନ ସବୁ ଧର୍ମର ମିଶିକି ସେମାନେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଏ। ଆଉ ଇଏ ବହୁତ ଲୋକ ମାନସିକ କରନ୍ତି, ତାଙ୍କର ମାନସିକ ମଧ୍ୟ ପୂରଣ ହୁଏ। ତେଣୁ ଏ ବହୁତ ବାଲେଶ୍ୱରର ମୁଖ୍ୟ, ମାନେ ହିନ୍ଦୁ ମୁସଲମାନଙ୍କ ପାଇଁ ଇଏ ହେଉଛି ବହୁତ ଆମ ପାଇଁ ବହୁତ ବଡ଼ ଏ ବାବାଙ୍କର ଇଏ ପର୍ବ। ତେଣୁ ଆମେ ସମସ୍ତେ ମିଳିତ ଭାବେ ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବେ ସଫଳ କରିବୁ। ଆଗରୁ ମଧ୍ୟ ଯେମିତି ହେଇଥିଲା, ଏଥର ମଧ୍ୟ ନିଶ୍ଚିତ ସେଇଭଳି ହେବ। ତେଣୁ ସମସ୍ତଙ୍କର ମୁଁ ସହଯୋଗ କାମନା କରୁଛି। ସମସ୍ତେ ଯେଉଁଭଳି ଭାବରେ ସହଯୋଗ କରି ଆସୁଥିଲେ, ନିଶ୍ଚିତ ଭାବେ ଏଥର ମଧ୍ୟ ସହଯୋଗ କରିବେ ବୋଲି ମୋର ଆଶା ବିଶ୍ୱାସ।
ବାଲେଶ୍ୱରରେ ଯେଉଁ ବାବାଙ୍କର ଉତ୍ସବ ହୁଏ, 80ତମ ଉତ୍ସବ ପାଳନ କରାଯିବ ଏ ବର୍ଷ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ସବୁ କାର୍ଯ୍ୟକ୍ରମ ହେବ। ଆଉ ସମସ୍ତେ ଯେତେ ଆସିଥିଲେ ଆମର ଭଦ୍ର ବ୍ୟକ୍ତିମାନେ, ସମସ୍ତେ ଭାଇଚାରାର ପ୍ରତୀକ ବୋଲି ବାବା ଭୁଜାଖିଆ ପୀରଙ୍କୁ ଆଖ୍ୟା ପ୍ରଦାନ କଲେ।
ଆଉ ପ୍ରଶାସନର ପୁରା ବ୍ୟବସ୍ଥା ଦିଆଯିବ ବୋଲି କହିଲେ। ଏ କଥା ସବୁ ହେଲା। ଆଉ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା, ରହିବାର ବ୍ୟବସ୍ଥା ଅଛି, ଆଉ ପାଣି, ଖାଦ୍ୟ ସମସ୍ତଙ୍କ ବ୍ୟବସ୍ଥା କରାଯିବ କମିଟି ତରଫରୁ।
ଏହି ପ୍ରସ୍ତୁତି ବୈଠକ ତଥା ଶାନ୍ତି କମିଟି ଆମେ 30 ବର୍ଷ ହେଲା ପାଳନ କରି ଆସୁଅଛୁ। ଏଇଟା ଗୋଟେ ଭୁଜଗିରି ବାବାଙ୍କର ଗୋଟେ ଶାନ୍ତିର ପ୍ରତୀକ। ଏଇଟା ଗୋଟେ ବିଧିବଦ୍ଧ ଭାବେ ଆମେ ପାଳନ ଏଥିପାଇଁ କରୁ ଯେ ଆଗାମୀ ଦିନରେ ରାମନବମୀ ଉତ୍ସବ, ଭୁଜାଗିରି ବାବାଙ୍କର ବଡ଼ ଭାଇ ବଡ଼ ଆସ୍ଥାନା ଶରୀଫର ତାଙ୍କର ଉତ୍ସବ, ତାପରେ ଭୁଜଗିରି ବାବାଙ୍କ ଉତ୍ସବ, ତ ଏଇ ଉତ୍ସବ କଣ୍ଟିନ୍ୟୁ ଚାଲୁ ରହିବ। ତ ସେଇପାଇଁ ଏଇଟା ହେଉଛି ପ୍ରଥମ ଆରମ୍ଭ ହୋଇଗଲା ଶାନ୍ତିର ଗୋଟେ ବାର୍ତ୍ତା। ଏ ପୁରା ଓଡ଼ିଶାବାସୀଙ୍କୁ ଆମେ ଯେତିକି ବାର୍ତ୍ତା ଦେଉଛେ, ଆଉ ବିଶେଷ କରିକି ମୁଁ ଧନ୍ୟବାଦ ଦିଏ ମିଡ଼ିଆ ଭାଇଙ୍କୁ। ଆମେ ଯଦି 50% ଶାନ୍ତିର ବାର୍ତ୍ତା ଦେଉଛେ, ଆପଣମାନେ 50% ବାର୍ତ୍ତା ଦେଉଛନ୍ତି ଶାନ୍ତି ପାଇଁ, ତ ଯାହାଦ୍ୱାରା ଏ ଓଡ଼ିଶାବାସୀ ପୁରା ଶାନ୍ତିରେ ରହିବେ। ଆଉ 3 ଦିନ ଯେଉଁ କାର୍ଯ୍ୟକ୍ରମ, ଆମ ପୂର୍ବ ସୂଚନା ଅନୁଯାୟୀ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଯେମିତି ବୁଧବାର ଦିନ ଗସଲ ଶରୀଫ, ତାପରେ ହେଉଛି ସବିନା ପାଠ, କୋରାନ ପାଠ, ଗୁରୁବାର ଦିନ ସେଇଭଳିଆ ମୌଲବୀମାନଙ୍କର ବକ୍ତୃତା, ଲଙ୍ଗର ବିତରଣ, ଶୁକ୍ରବାର ମଧ୍ୟ ସେଇ ମୌଲବୀ ଆଉ କବିମାନଙ୍କର ଆବୃତ୍ତି, ହଁ, ସାୟରମାନଙ୍କର କବିତା ପାଠ, ଆଉ ବାକି ସେମିତି ଲଙ୍ଗର ବିତରଣ, ଚାଦର ପ୍ରସେସନ୍ କଣ୍ଟିନ୍ୟୁ ସେଇଭଳିଆ ପ୍ରତ୍ୟେକ ବର୍ଷ ଯେଭଳି ଆମର କାର୍ଯ୍ୟସୂଚୀ ରହୁଛି, ଏ ବର୍ଷ ମଧ୍ୟ ସେଇଭଳିଆ କାର୍ଯ୍ୟସୂଚୀ ରହୁଛି, କିଛି ଚେଞ୍ଜ ନାହିଁ, ତ କିଛି ନୂଆ ପ୍ରକାର ପ୍ରୋଗ୍ରାମ ନାହିଁ। ଆମେ ଚାହୁଁଛୁ ଯେ କେମିତି ଲୋକ ଜନଗହଳି ଯେଉଁଭଳିଆ ହେବ, ତାକୁ ଶାନ୍ତି ଶୃଙ୍ଖଳା ଭାବେ କିଭଳିଆ ଆମେ ପାଳନ କରିବା, ତାରି ଉଦ୍ଦେଶ୍ୟରେ ଆଜି ଆମେ ଗୋଟେ ପ୍ରସ୍ତୁତି ବୈଠକ ଡକାଇଥିଲୁ।